ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ଗୁରୁବାର, ସେଥିପାଇଁ ଆଜି ଚାଲନ୍ତୁ ବନେଇବା ପଖାଳ ସହିତ ଛତୁ ମସଲା। ଚାଲନ୍ତୁ ଫ୍ରେଣ୍ଡ, ଆଜି ଦେଖିବା ଗୋଟେ ନୂଆ ଷ୍ଟାଇଲର ଆମେ ଛତୁ ମସଲାଟି କରିବା। ଚାଲନ୍ତୁ ଫ୍ରେଣ୍ଡ। ଫ୍ରେଣ୍ଡସ୍, ଛତୁ ମସଲା ପାଇଁ ଅଳ୍ପ କିଛି ଛତୁକୁ ପୁରା ଦେଖନ୍ତୁ ମୁଁ ଫ୍ରାଏ କରିଦେଇଛି। ଫାଷ୍ଟ ହାଫ୍ ଫ୍ରାଏ କରିଦେଇଛି ଛତୁକୁ। ତାପରେ କିଛି ଛୋଟ ଛୋଟ କରିକି ଆଳୁକୁ କାଟି ନେଇଛି। ଦେଖନ୍ତୁ, ପିଆଜ କଡ଼େଇରେ ତେଲ ପଡ଼ିକି ପିଆଜ ପଡ଼ି ସାରିଛି। ଅଦା, ରସୁଣ, ଜିରା ଫିରା ଦେଇକି ପେଷ୍ଟ ବନି ସାରିଛି, ଦେଖନ୍ତୁ। ତାପରେ ଅଦା ରସୁଣ ଦେଖନ୍ତୁ ପକେଇ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡ, ମସଲା ଅଳ୍ପ ହେଇ ଆସିଲାଣି। ଯେଉଁ ମସଲାରେ ଟିକେ ପୁରା ଭଲସେ ତାକୁ ଫ୍ରାଏ କରାଯିବ। ତ ଆମର ଆଜି ପ୍ରସ୍ତୁତ ହେଉଛି ଛତୁ ମସଲା। ଛତୁ ମସଲାକୁ ପଖାଳ ଆଜି ଆମର ହେବ। ଚାଲନ୍ତୁ ଦେଖିବା ଛତୁ ମସଲାଟି କେମିତି ଆମେ ବନାଉଛୁ। ମସଲାରୁ ପୁରା ତେଲ ବାହାରିଲା ପରେ ଆମେ ଆଉ କିଛି ଗୁଣ୍ଡ ମସଲା ସବୁ ଆଡ଼୍ ହେବ। ବର୍ତ୍ତମାନ ଖାଲି ଏଠି ପଡ଼ିଛି କ'ଣ? ଅଦା ରସୁଣ ପେଷ୍ଟ, ପିଆଜ ଆଉ ତେଲ। ଦେଖନ୍ତୁ ଫ୍ରେଣ୍ଡ, ଟମାଟୋ ବି ଆଡ଼୍ ହେବ। ଟମାଟୋ ଛୋଟ ଛୋଟ ପିସ୍ କାଟିକି ରଖିଦିଆହେଇଛି। ବର୍ତ୍ତମାନ ଆମର ଦେଖନ୍ତୁ ମସଲା ଯେଉଁ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗୁଣ୍ଡ ମସଲାକୁ ସବୁ ଆଡ଼୍ କରିବା। କ'ଣ କ'ଣ ଗୁଣ୍ଡ ମସଲା ଆଡ଼୍ ହେବ ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଗୁଣ୍ଡ ମସଲା ଆସିଗଲା। ଇଏ ହେଉଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଆଡ଼୍ ହେବ। ଧନିଆ ପାଉଡ଼ର ଆଡ଼୍ ହେଲା। ଇଏ ହେଉଛି ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ। ଜିରା ଗୁଣ୍ଡ ଆଡ଼୍ ହେଲା। ଜଷ୍ଟ ଟିକେ ହଳଦୀ ଗୁଣ୍ଡ। ଦେଖନ୍ତୁ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ଇଏ ହେଉଛି ଚିକେନ୍ ମସଲା। ଟିକେ ଚିକେନ୍ ମସଲା ପକାଇଦେବା, ଅଧିକ ଟିକେ ଟେଷ୍ଟ ହେବ ବୋଲି ଟିକେ ଚିକେନ୍ ମସଲା ଆମେ ଆଡ଼୍ କରିବା। ଆପଣ ଦେଖିକି କରିବେ ଆପଣଙ୍କ ଅନୁସାରେ, ମୁଁ ତ ମୋ ହିସାବରେ କରିଛି। ବର୍ତ୍ତମାନ ତାକୁ ଭଲ ଭାବରେ ପୁରା ମିଶାଇଦେବା। ଟିକେ ପାଣି ଦେଇଦେବା, ଜଷ୍ଟ ଟିକେ ପାଣି। ତାପରେ ଟିକେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେବା। ଦେଖନ୍ତୁ, ରେଡ଼୍ ଚିଲି। ମସଲା ଭଲ ଭାବରେ ହେଇ ଆସିଲା ପରେ ତାପରେ ଆମେ ଟମାଟୋ ଦେବା। ଟିକେ ଆଉ ଜଷ୍ଟ 2 ମିନିଟ୍ ପରେ ଆମେ ଟମାଟୋକୁ ଆଡ଼୍ କରିବା। କିନ୍ତୁ ବର୍ତ୍ତମାନ ଆମେ ଟମାଟୋକୁ ଆଡ଼୍ କରିବା। ଯେଉଁ କଟା ହେଇକି ଅଛି ଟମାଟୋ, ତାକୁ ସବୁ ଆଡ଼୍ କରିଦେବା। ଦେଖନ୍ତୁ କେମିତି କଲର୍ ବାହାରୁଛି ମସଲାରୁ। ବର୍ତ୍ତମାନ ଟମାଟୋକୁ ଆଡ଼୍ କଲେ। ଟମାଟୋ ହାଲକା ହେଲା ପରେ, ଟିକେ ସିଝିଲା ପରେ ତାପରେ ଆମେ ଆଳୁ ଆଡ଼୍ କରିବା। ଏ ବର୍ତ୍ତମାନ ଛାଡ଼ିଦେବା 3 ମିନିଟ୍ ପାଇଁ। 3 ମିନିଟ୍ ପରେ ଆମେ ଆଳୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମସଲା ପୁରା କମ୍ପ୍ଲିଟଲି ହେଇ ଆସିଲା। ବର୍ତ୍ତମାନ ଆମର କଟା ହେଇକି ଥିବା ଆଳୁକୁ ବର୍ତ୍ତମାନ ଆମେ ଆଡ଼୍ କରିଦେବା।
ଆଳୁକୁ ଆମେ ଆଡ଼୍ କରିଦେଲୁ। ଆଡ଼୍ କରି ଭଲ ଭାବରେ ତାକୁ ମିଶାଇଦେବା, ମିକ୍ସିଂ କରିଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସିଂ କରିଦେଲେ। ବର୍ତ୍ତମାନ ତାକୁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍ ପାଇଁ ସିଝିବା ପାଇଁ। ଆମେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ। ତାକୁ ଟିକେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ତାକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେଲେ। 15-20 ମିନିଟ୍ ପରେ ଦେଖିବା କ'ଣ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦେଖିବା ଖୋଲିକି ଆଳୁ ପକାଇଥିଲେ କ'ଣ ତା'ର ଅବସ୍ଥା କେମିତି କ'ଣ ଅଛି। ଦେଖନ୍ତୁ, କଲର୍ ତ ବଢ଼ିଆ ଆସିଛି, ପୁରା ବୋବାଲିଆ କଲର୍। ଦେଖିବା, ଦେଖନ୍ତୁ, ଟିକେ ଲାଗି ଆସିଲାଣି। ଦେଖିବା, ଆଳୁ ଯଦି ସିଝି ଯାଇଥିବ ତାହେଲେ ଆମେ ଛତୁକୁ ଆଡ଼୍ କରିବା। ଦେଖିବା। ନାଇଁ, ଆଳୁ ଜମା ସିଝିନି। ପୁଣି ଆଳୁ ସିଝିବା ପାଇଁ କ'ଣ କରିବା? ଆମେ ଟିକେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରି ଘୋଡ଼େଇ ଦେବା। ପାଣି ଆଡ଼୍ କରିଦେବା। ପାଣି ଟିକେ ଆମେ ଆଡ଼୍ କଲୁ। ଆଳୁ ହେଇପାରିଥାନ୍ତା, ଯଦି ଆମେ ଆଳୁଟାକୁ ଟିକେ ଭାଜି ଦେଇଥାନ୍ତୁ ତାହେଲେ ଭଲ ହେଇଥାନ୍ତା, ଜଲ୍ଦି ସିଝି ଯାଇଥାନ୍ତା। ଯେହେତୁ ଆମେ ଆଳୁ ଭାଜିନୁ, କଞ୍ଚା ଆଳୁରେ କରାହେଇଛି, ସେଥିପାଇଁ ଟିକେ ପାଣି ଦେଇକି ତାକୁ ପୁଣି 10 ମିନିଟ୍ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଳୁ ସିଝିବା ଯାଏଁ ଆମେ ୱେଟ୍ କରିବା। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଦେଖିବା କ'ଣ ହେଇଛି, ତାର ଅବସ୍ଥା କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡ, ତଳେ ଟିକେ ଲାଗିଗଲେ, ସେଥିପାଇଁ ମଝିରେ ମଝିରେ ଟିକେ ବର୍ତ୍ତମାନ ଫ୍ରେଣ୍ଡ, ଆଳୁ 60% ସିଝି ଆସିଲାଣି। ଆମେ ଏବେ ଛତୁକୁ ଆଡ଼୍ କରିଦେବା। ବର୍ତ୍ତମାନ ଛତୁକୁ ଦେଖନ୍ତୁ, ଏ ଛତୁକୁ ଆଡ଼୍ କରିଦେବା। ଛତୁ ବର୍ତ୍ତମାନ ଆଡ଼୍ ହେଇଗଲା। ଭଲ ଭାବରେ ତାକୁ ପୁରା ମିଶାଇଦେବା। ଦେଖନ୍ତୁ, ଫ୍ରେଣ୍ଡ, ଦେଖନ୍ତୁ, ଛତୁ ମସଲା ଆମର ରେଡ଼ି ହେଇ ଆସିଲାଣି। ଆଉ 10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆଉ ଟିକେ ଖାଲି ପାଣି ଜଷ୍ଟ ମରିଗଲା ପରେ ଆମେ ତାକୁ ବନ୍ଦ କରିଦେବା।
ଜଷ୍ଟ ପାଣି। ଏପଟେ ଦେଖନ୍ତୁ, କାଲିଠୁ ଆମେ ଭାତ ରାନ୍ଧିକି ପଖାଳି ଦେଇଥିଲୁ। ପଖାଳ ବି ଏପଟେ ରେଡ଼ି ଅଛି। ହେଲା, ଦେଖନ୍ତୁ, ପଖାଳ ବି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, କମ୍ପ୍ଲିଟଲି ହେଇ ଆସିଲାଣି ଛତୁ ମସଲା। ବର୍ତ୍ତମାନ ଆମେ ଟିକେ ମେଥି ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ମେଥି ପତ୍ର ବର୍ତ୍ତମାନ ଆଡ଼୍ କରିଦେବା। ଆଉ ତ ଧନିଆ ପତ୍ର ହିଁ ନାହିଁ, ମେଥି ପତ୍ର ଟିକେ ଆଡ଼୍ କରିଦେଲୁ। କି ବଢ଼ିଆ ବାସ୍ନା! ତାପରେ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିକେ ଗରମ ମସଲାକୁ ଆଡ଼୍ କରିଦେବୁ। ଦେଖନ୍ତୁ, ଗରମ ମସଲା ରୁଚିର, ତାକୁ ବର୍ତ୍ତମାନ ଟିକେ ଆଡ଼୍ କରିଦେବୁ। ଗରମ ମସଲାର ଓ କି ସ୍ମେଲ୍, ବୋବାଲିଆ ତରକାରୀଟା ହେଇଛି ଫ୍ରେଣ୍ଡ। ଦେଖନ୍ତୁ, ସବୁ ଆଡ଼୍ ହେଇଗଲା। ବର୍ତ୍ତମାନ ଗରମ ମସଲା ବି ଆଡ଼୍ କରିଦେଲେ। ହେଲା। ଦେଖନ୍ତୁ ଫ୍ରେଣ୍ଡ, ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ମୋତେ ଜଣାଇବେ ବନେଇକି ଏବଂ ଖାଇକି କେମିତି ଲାଗିଲା। ଏବଂ ଆପଣମାନଙ୍କର ଯଦି ଇଚ୍ଛା ହେବ, ଯଦି ଭଲ ଲାଗିଲା, ତାହେଲେ ରେସିପିଟାକୁ ସେୟାର କରିବେ। ଆଉ ନମସ୍କାର, ଜୟ ଜଗନ୍ନାଥ।